ବାତ୍ୟାର ନନଷ୍ଟପ୍ କଭରେଜ ଆମର ଜାରି ରହିଛି। ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ଦେଇ ଚାଲିଛୁ। ବାତ୍ୟା ଭୟ, ପୁରୀ ଛାଡୁଛନ୍ତି ପର୍ଯ୍ୟଟକ। ଏଇଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ତା ପୁଣି ପୁରୀରୁ, ବାତ୍ୟା ପାଇଁ ପର୍ଯ୍ୟଟକମାନେ ପୁରୀ ଛାଡୁଛନ୍ତି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଥିଲି, ପୁରୀରେ ପ୍ରଭାବ ପଡ଼ିବ। ପୁରୀରେ 4 ଦିନ ପାଇଁ ଜାରି ହୋଇଛି କଟକଣା। ପ୍ରଶାସନ ପକ୍ଷରୁ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, 4 ଦିନ ଭିତରେ କୌଣସି ପ୍ରକାର ବୁକିଂ କରାଯାଇପାରିବ ନାହିଁ। ବୁକିଂ ବାତିଲ କରି ଫେରିଯାଉଛନ୍ତି ପର୍ଯ୍ୟଟକ। 4 ଦିନ ବୁକିଂ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଅଛି ଏବଂ ତା ସହିତ ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାଯାଇଛି। ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଏବେ ପୁରୀରେ ଅଛନ୍ତି, ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ବର୍ତ୍ତମାନ ଫେରୁଛନ୍ତି ଏବଂ ପ୍ରବଳ ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ପୁରୀ ଛାଡୁଛନ୍ତି ପର୍ଯ୍ୟଟକ, ଅନେକ ପର୍ଯ୍ୟଟକମାନେ ଯେଉଁମାନେ ପୁରୀ ଯାଇଥିଲେ ବୁଲିବାକୁ, ଯେହେତୁ ସମୁଦ୍ରରେ ନାଲି ପତାକା ଲାଗିଛି, କଟକଣା ଜାରି ହୋଇଛି, ସମୁଦ୍ର କୂଳକୁ ନ ଯିବାକୁ ପର୍ଯ୍ୟଟକମାନଙ୍କ ଉପରେ ମଧ୍ୟ କୁହାଯାଇଛି ଏବଂ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ୟାରି ଭିତରେ ବଡ଼ କଥା, ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଇଛି, ପୁରୀରେ 4 ଦିନ ପାଇଁ କଟକଣା ଜାରି କରାଯାଇଛି, ପର୍ଯ୍ୟଟକଙ୍କୁ 4 ଦିନ ପାଇଁ ପୁରୀ ମନା, କାହିଁକିନା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଯେତେବେଳେ ପ୍ରଶାସନ ପକ୍ଷରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି, କୌଣସି ପର୍ଯ୍ୟଟକ 4 ଦିନ ଭିତରେ ପୁରୀ ଯାଇପାରିବେ ନାହିଁ ସୁରକ୍ଷା ଦୃଷ୍ଟିରୁ ଏବଂ ଧୀରେ ଧୀରେ ପର୍ଯ୍ୟଟକମାନେ ପୁରୀ ଛାଡୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି।
2019 ଠିକ୍ ଆଜିକୁ 6 ବର୍ଷ ପରେ ପୁଣି ଆଉ ଏକ ବାତ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା ଏବଂ ଏଥିରେ ତାର ନାଁ ରହିଛି ଦାନା। ଏବଂ ବିଶେଷ ଭାବରେ ଆଇଏମ୍ଡି ପକ୍ଷରୁ ଯାହା ଫୋରକାଷ୍ଟ ରହିଛି, ଏହା ପାରାଦ୍ୱୀପରୁ ଭଦ୍ରକ ମଝିରେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାକୁ ନେଇକରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ପୁରୀରେ କହିବା, ପୁରୀରେ ଗତକାଲିଠାରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ପୁରୀର ଯେତେକ ସମୁଦ୍ର କୂଳରେ ନୋ ବାଥିଂ ଜୋନ୍ କରାଯାଇଛି, ହୋଟେଲ ଗୁଡ଼ିକ ଖାଲି କରିବା ପାଇଁ କୁହାଯାଇଛି। ଏବଂ ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା ସାଙ୍ଗ ନେବା। ସାର୍, ଆମେ ଦେଖିଛେ ଆମେ କାଲିଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛେ ଏବଂ ଆଜି କ'ଣ ତାଜା ସୂଚନା ଅଛି ଏବଂ ହୋଟେଲ ଗୁଡ଼ିକ କେମିତି ପର୍ଯ୍ୟଟକ ଖାଲି କରୁଛନ୍ତି, ବେଳାଭୂମିରେ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଗାମୀ ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ଆମେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଆମେ କରିଛୁ। ସମସ୍ତ ତହସିଲଦାର, ବିଡ଼ିଓ ତଥା ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ଆମେ ଆଲର୍ଟ କରିଛୁ ଆଉ ଫିଲ୍ଡ ଲେଭେଲରେ ସମସ୍ତ ପ୍ରିପେୟାରନେସ୍ ପାଇଁ ସେମାନେ ପୁରା ସମ୍ପୂର୍ଣ୍ଣ ବ୍ୟସ୍ତ ଅଛନ୍ତି। ଆଉ ଆମର ଯେଉଁ 179 ଯେଉଁ ଅଛି ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକର ସବୁ ଭେରିଫିକେସନ୍ ସରିଛି। ଆଉ ତାହା ସେଥିରେ ଯେଉଁ ମିନିମମ୍ ଫେସିଲିଟି ଏନସିଓର କରିବା ପାଇଁ, ଯେଉଁଟାକି ସାନିଟେସନ୍, ଡ୍ରିଙ୍କିଂ ୱାଟର ତଥା ଲାଇଟିଂ, ସେଗୁଡ଼ାକ ପାଇଁ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ଯଦି ଆବଶ୍ୟକ ପଡ଼େ, ଆମେ ଯେଉଁ ଲୋ ଲାଇଂ ଏରିଆରେ ଆଉ ଯେଉଁଟାକି ଭଲନେରେବଲ୍ ଏରିଆରେ ଯେଉଁଟା ଅଛି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ଆମେ ଇଭାକୁଏଟ୍ କରି ସେଇ ସେଲ୍ଟର ଗୁଡ଼ାରେ ଆମେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଯଦି ତା ସହିତ ମଧ୍ୟ ଆମେ ଟେମ୍ପୋରାରୀ ସେଲ୍ଟର 370 ଆଇଡେଣ୍ଟିଫାଏ କରି ରଖିଛୁ, ସେଗୁଡ଼ାକୁ ମଧ୍ୟ ରେଡିନେସ୍ରେ ରଖିଛୁ।
ସାର୍, ଆମେ ଦେଖିଛେ ଯେଉଁଭଳି ଭାବରେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ କ'ଣ ଆଲର୍ଟ କରାଯାଇଛି, କେତେ ଦିନ ପାଇଁ ସେମାନେ ସମୁଦ୍ରକୁ ଯିବେ ନାହିଁ ଏବଂ ଡଙ୍ଗା ଗୁଡ଼ିକ ଉପରକୁ ଆଣିଦେବେ?
ଆମେ 2 ଦିନ ଆଗରୁ ଅଲରେଡ଼ି ମତ୍ସ୍ୟଜୀବୀମାନଙ୍କୁ ଆମର ଆଲର୍ଟ ଜାରି କରିଦେଇଥିଲୁ, ସେମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ବାକି ଗତକାଲି ସନ୍ଧ୍ୟା ସୁଦ୍ଧା ଆମର ଯେଉଁମାନେ ବି କିଛି ସମୁଦ୍ର ଭିତରକୁ ଯାଇଥିଲେ, କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ସୁରକ୍ଷିତ ଭାବରେ କୂଳକୁ ଫେରିଆସିଛନ୍ତି। ତଥାପି ଆମେ ସେମାନଙ୍କୁ ଆୱାର କରୁଛୁ ଆଉ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ।
ଯେଉଁ ହୋଟେଲ ଗୁଡ଼ିକର ଟୁରିଷ୍ଟ ମାନେ ଅଛନ୍ତି, ଆମେ ଦେଖିଛୁ କି ଟୁରିଷ୍ଟ ମଧ୍ୟ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯେଉଁ ଟୁରିଷ୍ଟ ମାନେ ଆଜି ପଳାଉଛନ୍ତି, ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ ଏବଂ ହୋଟେଲ ମାଲିକମାନଙ୍କୁ ଆପଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଆମର ଜାଣିଛନ୍ତି, ପୁରୀକୁ ତ ଟୁରିଷ୍ଟମାନଙ୍କର ସମାଗମ ହେଉଛି। ସେତିକି ଲକ୍ଷ୍ୟ ରଖିକି ଆମେମାନେ ସବୁ ହୋଟେଲ ମାଲିକମାନଙ୍କୁ ଆମେ ଅନୁରୋଧ କରିଛୁ, ଯେଉଁମାନେ ଅଲରେଡ଼ି ପଳେଇ ଆସିଛନ୍ତି, ପୁରୀକି ଆସି ପହଞ୍ଚି ଯାଇଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ସେମାନେ ରଖିବେ। ଆଉ ଯେଉଁମାନେ ମଧ୍ୟ ଆଗକୁ
ଆପଣ ଶୁଣୁଥିଲେ, ପର୍ଯ୍ୟଟକମାନଙ୍କ ପାଇଁ ଯେତେବେଳେ 4 ଦିନ ପୁରୀ ବାରଣ କରାଯାଇଛି, କୌଣସି ପର୍ଯ୍ୟଟକ ପୁରୀ ଯାଇପାରିବେ ନାହିଁ, କାହିଁକିନା ପର୍ଯ୍ୟଟକଙ୍କ ସୁରକ୍ଷା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ ପୁରୀ ଛାଡୁଛନ୍ତି। ଅନ୍ୟପଟେ ଓଡ୍ରାଫ୍ ଟିମ୍ ପୁରାପୁରି ସଜାଗ ରହିଛନ୍ତି। ନିଜର ସାଜ ସରଞ୍ଜାମ ଧରିକି ଓଡ୍ରାଫ୍ ଟିମ୍ ପୁରାପୁରି ମୁତୟନ ଅଛନ୍ତି।
ଏବଂ ସତ୍ୟଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ କେମିତି ଦେଖୁଛନ୍ତି? ଓଡ୍ରାଫ ଟିମ୍ ତ ଜୋରଦାର ପ୍ରସ୍ତୁତି କରିଛନ୍ତି, ନିଜର ସାଜ ସରଞ୍ଜାମ ଧରିକି ପୁରା ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ଯେତେବେଳେ ବାତ୍ୟା ଆସେ, ପ୍ରତିଥର ଆମେ ଦେଖୁ ଓଡ୍ରାଫ ଟିମ୍ ପକ୍ଷରୁ କୋଉଭଳି ଭାବରେ ତତ୍ପରତା ଦେଖିବାକୁ ମିଳିଥାଏ, ସେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତି। ଆପଣ ଯେହେତୁ ନିଜେ ଅଛନ୍ତି, ଦେଖୁଛନ୍ତି ସେମାନଙ୍କ ପ୍ରସ୍ତୁତିକୁ, କ'ଣ କହିବେ?
ଦେଖନ୍ତୁ, ବିଲକୁଲ ଯେଉଁ କଥା କହିଲେ, ଯେତେବେଳେ ବାତ୍ୟାର ମୁକାବିଲା କଥା ଆସେ, ଓଡ୍ରାଫ ହଉ ବା ଅଗ୍ନିଶମ ବିଭାଗ, ଆଙ୍କର ଗୋଟେ ମୁଖ୍ୟ ଭୂମିକା ଥାଏ ପୁନରୁଦ୍ଧାର ପାଇଁ ଏବଂ ତା ସହିତ ଲୋକଙ୍କ ଯେକୌଣସି ଜାଗାରେ ବ୍ଲକିଂ ହେଉଛି, ରାସ୍ତା ବ୍ଲକ୍ ହେଇଯାଉଛି ବା କେଉଁଠି ଘର ଭୁଶୁଡ଼ି ପଡ଼ୁଛି, ଉଦ୍ଧାର କାର୍ଯ୍ୟରେ ଗୋଟେ ମୁଖ୍ୟ ଭୂମିକା ଥାଏ। ବର୍ତ୍ତମାନ ଆମେ ଅଛୁ ଅଗ୍ନିଶମର ମୁଖ୍ୟ କାର୍ଯ୍ୟାଳୟରେ ଅଛୁ ବରମୁଣ୍ଡା ପାଖରେ ଏବଂ ସେଠି ପ୍ରସ୍ତୁତି ଜୋରସୋରରେ ବର୍ତ୍ତମାନ ଚାଲିଛି। ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ ଯେ ଦେଖନ୍ତୁ, ଯେଉଁ ଅଗ୍ନିଶମ ବିଭାଗ ପାଖରେ ଯେଉଁ ଉପଲବ୍ଧ ରହିଛି ଯେଉଁ ଯନ୍ତ୍ରପାତି ଗୁଡ଼ିକ, ତାକୁ ବର୍ତ୍ତମାନ ଏଠି ଡିସପ୍ଲେ କରାଯାଉଛି, କାରଣ ଆଉ କିଛି ସମୟ ମଧ୍ୟରେ ଏଠି ଅଗ୍ନିଶମ ବିଭାଗର ଡିଜି ପହଞ୍ଚିବେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଠି ପହଞ୍ଚିବେ, ସିଧାସଳଖ ପ୍ରସ୍ତୁତି ଦେଖିବେ ଏବଂ ପ୍ରସ୍ତୁତି ଦେଖିବା ପରେ କିଏ କେଉଁ ଅଞ୍ଚଳକୁ ଯିବେ ସେ ସମ୍ପର୍କରେ ମଧ୍ୟ ଏଠୁ ସୂଚନା ଦିଆଯିବ। ତେଣୁ ମୋଟାମୋଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଚିତ୍ର ଦେଖାଉଛୁ ଯେ ଅତ୍ୟାଧୁନିକ ଯେଉଁ ଲାଇଟ୍ ଯେଉଁଗୁଡ଼ା କୁହାଯାଉଛି ଟେଲିସ୍କୋପିକ୍ ଲାଇଟ୍, ତାକୁ ରଖାଯାଉଛି। ଯେଉଁ ଛୋଟ ଛୋଟ ପାୱାର ପାଇଁ ଯେଉଁ ରହିଛି ଜେନେରେଟର ସେଟ୍ ରହିଛି, ତାକୁ ରଖାଯାଉଛି ଏବଂ ତା ସହିତ ବିଭିନ୍ନ ପ୍ରକାର କଟର, ଯେଉଁଠି ଗଛ ଯଦି କେଉଁଠି ଭାଙ୍ଗିଯିବ, ରାସ୍ତା ବ୍ଲକ୍ ହେଇଯିବ, ସେଠି ବିଭିନ୍ନ ପ୍ରକାର ଯେଉଁ କଟର ରହିଛି, ସେ କଟର ଗୁଡ଼ିକୁ ଏଠି ପ୍ରସ୍ତୁତ କରି ରଖାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି। ଯେହେତୁ ଆଉ ଅଳ୍ପ ସମୟ ପରେ ଏଠି ଡିଜି ପହଞ୍ଚିବେ, ପୁରା ପ୍ରସ୍ତୁତି ଦେଖିବେ ଏବଂ ପୁରା ପ୍ରସ୍ତୁତି ଦେଖିବା ପରେ ସେମାନେ ତାଙ୍କ ଅଞ୍ଚଳକୁ ଯିବେ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଏଥର ଦେଖନ୍ତୁ ଆପଣ, ଯେଉଁ ଅତ୍ୟାଧୁନିକ ନୂଆ କିଛି ଲାଇଟ୍ ମଧ୍ୟ ଆସିଛି। ପୂର୍ବରୁ ଯେଉଁ ଲାଇଟ୍ ରହିଥିଲା ଆସ୍କା ଲାଇଟ୍, ତା ପରିବର୍ତ୍ତେ ଏଥର ଏଇ ଯେଉଁ ଟେଲିସ୍କୋପିଂ ଲାଇଟ୍ ଆସିଛି, ତାକୁ ମଧ୍ୟ ଏଠି ରଖାଯାଇଛି। ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିବା ସହ ଯଦି ଆପଣ ଦେଖିବେ ଯେ ତାର ମଧ୍ୟ କିଭଳି କାର୍ଯ୍ୟ କରିବ, ସେ ସମ୍ପର୍କରେ ମଧ୍ୟ ଏଠି ସମସ୍ତେ ଦେଖୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ଟ୍ରେନିଂ ନେଉଛନ୍ତି। ଏବଂ ତାପରେ ମଧ୍ୟ ଆପଣ ଦେଖିବେ ଯେ କୋଉଠି ନା କୋଉଠି ପୁରା ପ୍ରସ୍ତୁତ ଗୋଟେ ପ୍ରକାର କରାଯାଇଛି ଯେ କୌଣସି ପ୍ରକାର ପରିସ୍ଥିତିକୁ ଯେଭଳି ମୁକାବିଲା କରାଯାଇପାରିବ। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସାଧାରଣତଃ ଯଦି ଆପଣ ଦେଖିବେ ଯେ କୌଣସି ପ୍ରକାର ଆବଶ୍ୟକତା, ଆପଣ ଆପଣଙ୍କୁ ଦେଖେଇବୁ, ସେ ଯେଉଁ ଲାଇଟ୍ ରହିଥିଲା, ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ଉପରକୁ ଯିବ ଆଉ ସେ ଟେଲିସ୍କୋପିକ୍ ଲାଇଟ୍ ଯଦି କେଉଁଠି ଅନ୍ଧାର ହେଇଯାଉଛି, ରାତ୍ରି ହେଇଯାଉଛି, ସେ ଜାଗାରେ କିଭଳି ଭାବରେ ଏ ଲାଇଟ୍ କୁ ଜଳାଯାଇକି ଉଦ୍ଧାର କାର୍ଯ୍ୟ କରାଯାଇପାରିବ, ତାହା ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି, ଯାହା ଆପଣ ମଧ୍ୟ ଚିତ୍ରରେ ମଧ୍ୟ ଦେଖୁଥିଲେ। ଏବଂ ଯଦି ଚିତ୍ର ଦେଖୁଥିଲେ, ଆଜ୍ଞା ଟିକିଏ ଖାଲି ପଚାରିବୁ, କ'ଣ କ'ଣ ସବୁ ଯନ୍ତ୍ରପାତି ଅଛି, କେମିତି ପ୍ରସ୍ତୁତି ଆପଣମାନେ ହେଲେଣି? ଯଦି ବା ବର୍ତ୍ତମାନ ଯଦି ଆମେ ଦେଖିବା, କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ ଅଗ୍ନିଶମ ବିଭାଗର। ସାର୍, କେତେ ପ୍ରସ୍ତୁତି ଅଗ୍ନିଶମ ବିଭାଗ ଏ ବାତ୍ୟା ଅଛି?
ହଁ, ଆମର ସବୁ ଇକ୍ୱିପମେଣ୍ଟ ସହିତ ଆମେ ସବୁ ରେଡ଼ି ଅଛି। ଆମର ସିନିୟର ଅଫିସର ମାନେ ଅଛନ୍ତି, ସେ ସିନିୟର ଅଫିସର ଅଛନ୍ତି।
ଶୁଣୁଥିଲେ, ଯାହା କହୁଥିଲେ ଯେ ସବୁ ଇକ୍ୱିପମେଣ୍ଟ ସହିତ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରସ୍ତୁତ ପୁରା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଏବଂ ଯେତେବେଳେ ଡିଜି ଯେହେତୁ ଏଠି ଆସୁଛନ୍ତି, ଡିଜିଙ୍କୁ ଆସିବା ପରେ ସିଏ ମଧ୍ୟ ବ୍ରିଫ୍ କରିବେ ଯେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ନେଇ। କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ ପାୱାର ବୋଟ୍ ଗୁଡ଼ିକ ରହିଛି, ଯେଉଁ ପାୱାର ବୋଟ୍ ଯେଉଁଥିରେ କି ଯଦି କେଉଁଠି ପାଣିରେ ଘେରରେ କିଏ ଫସିକି ରହିଗଲେ, ସମୁଦ୍ର ପାଣି ମାଡ଼ି ଆସିଲେ ବା ବନ୍ୟା ପରିସ୍ଥିତି ଉପୁଜିଲା, କେଉଁ ସ୍ଥାନରେ କିଏ ପାଣି ଭିତରେ ଫସିକି ରହିଲେ, ତାଙ୍କ ପାଖକୁ ଏ ପାୱାର ବୋଟ୍ ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚାଯିବ, ତାଙ୍କୁ ଉଦ୍ଧାର କରାଯିବ। ଏଥିପାଇଁ ପାୱାର ବୋଟ୍ ପ୍ରସ୍ତୁତ ରହିଛି ଏବଂ ସେପଟେ ଅଗ୍ନିଶମ ବାହିନୀର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଏଠି ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ତାଙ୍କ ଯେଉଁ ଯେଉଁ ଅଞ୍ଚଳରେ ତାଙ୍କୁ ଦାୟିତ୍ୱ ଦିଆଯିବ, ସେ ଅଞ୍ଚଳକୁ ସେମାନେ ଯିବେ ଏବଂ ସାଙ୍ଗେ ସାଙ୍ଗେ କିଭଳି ଭାବରେ ପୁନରୁଦ୍ଧାର କରାଯିବ। କାରଣ ଆମେ ଦେଖିଛୁ, ଯେତେବେଳେ ବି କୌଣସି ପ୍ରକାର ଦୁର୍ବିପାକ ଆସେ, ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ ପକ୍ଷରୁ, ଏନ୍ଡିଆର୍ଏଫ୍ ପକ୍ଷରୁ ଗୋଟେ ବଡ଼ ଭୂମିକା ରହିଥାଏ ସାଙ୍ଗେ ସାଙ୍ଗେ ରିଷ୍ଟ୍ରକ୍ସନ୍ କରିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ, ରୋଡ କ୍ଲିୟରାନ୍ସ ପାଇଁ ଏଇ ଜାଗାରେ ରହିଥାଏ। ଏବଂ ବଡ଼ କଥା ହେଉଛି, ଯେକୌଣସି ବାତ୍ୟା ସମୟରେ ଆପଣ ଦେଖନ୍ତୁ, ରୋଡ କ୍ଲିୟରାନ୍ସ ମଧ୍ୟ ଗୋଟେ ବଡ଼ ଭୂମିକା ରହିଥାଏ। ସେଥିପାଇଁ ଆପଣ ଦେଖୁଥିବେ ଯେଉଁ କଟର ଗୁଡ଼ିକୁ ମଧ୍ୟ ସଜା ହେଇକି ରଖାଯାଇଛି, ଯେଉଁ କଟର ଗୁଡ଼ିକ ମାଧ୍ୟମରେ ଗଛ କଟାଯିବ। ଯଦି କେଉଁଠି ଗଛ ଭାଙ୍ଗିଲା, ରାସ୍ତା ବ୍ଲକ୍ ହେଇଗଲା, ସେ ଜାଗାରେ କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯିବ, ସେଥିପାଇଁ କଟର, ବିଭିନ୍ନ ପ୍ରକାର କଟର ରହିଛି, ଯେଉଁ ମାଧ୍ୟମରେ ଯେଉଁ ସ୍ଥାନରେ ଯେଭଳି ଭାବରେ ଆବଶ୍ୟକତା ପଡ଼ିବ, ବଡ଼ ଗଛ, ଛୋଟ ଗଛ, ସେ ଅନୁସାରେ ସେ କଟର ମାଧ୍ୟମରେ ମଧ୍ୟ ଗଛ ଗୁଡ଼ିକୁ କଟାଯିବ। ଏବଂ ତାପରେ ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବୁ, ଯେଉଁ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ମଧ୍ୟ ରଖାଯାଇଛି। କାହାକୁ ଉଦ୍ଧାର କରିବାକୁ ଅଛି, କିଏ ସମୁଦ୍ରରେ ପାଣିରେ ଭାସି ଯାଉଛନ୍ତି ବା କିଏ ପାଣି ଘେରରେ ରହିଯାଉଛନ୍ତି, ତ ତାଙ୍କୁ ସେଠି ଉଦ୍ଧାର କରିବା ପାଇଁ ମଧ୍ୟ ଯଦି ଆପଣ ଦେଖିବେ ଯେଉଁ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ମଧ୍ୟ ରଖାଯାଇଛି। ତେଣୁ ଅଗ୍ନିଶମ ବିଭାଗର ସବୁ ପ୍ରକାର ପ୍ରସ୍ତୁତ ଯଦି ଆମେ ଦେଖିବା ଯେ ପୁରା ପ୍ରସ୍ତୁତ କରାଯାଉଛି ପୁନରୁଦ୍ଧାର କାର୍ଯ୍ୟ ପାଇଁ। ତେଣୁ ମୋଟାମୋଟି ସ୍ୱାଗତିକା ଯେଉଁ ପ୍ରଶ୍ନ ପଚାରିଲେ, ଏବେ ବିଭାଗ ଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଡିଜି ରାଜସ୍ୱ ମନ୍ତ୍ରୀ ଆସିଲେ ସେ ମଧ୍ୟ କହିବେ ଯେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି, କେତେ ସ୍ଥାନରେ ପ୍ରସ୍ତୁତ ଅଛନ୍ତି, ଏ ସମ୍ପର୍କରେ ସବିଶେଷ ସୂଚନା ଦେବେ। କିନ୍ତୁ ମୋଟାମୋଟି ହେଉଛି ସବୁ ବିଭାଗ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି ଏଇଭଳି ଯେଉଁ ଗୋଟେ ଦୁର୍ବିପାକ ଆସୁଛି ତାକୁ ସାମ୍ନା କରିବା ପାଇଁ ଏବଂ ତାକୁ ମୁକାବିଲା କରିବା ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ସତ୍ୟଜିତ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଦୁର୍ବିପାକ ଆସେ, ସେତେବେଳେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏମାନଙ୍କର ଗୋଟେ ବଡ଼ ରୋଲ୍ ରହିଥାଏ, ବଡ଼ ଭୂମିକା ରହିଥାଏ। ସେମାନେ ନିଜ କାର୍ଯ୍ୟକୁ ଜୀବନକୁ ବାଜି ଲଗାଇ ସେମାନେ କିଭଳି ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତି ଏବଂ ଦିନ ରାତି ଏକ କରିଦିଅନ୍ତି। ଏବଂ ଇଏ ହେଉଛି ବାତ୍ୟା ପୂର୍ବରୁ କେଉଁଭଳି ଭାବରେ ସେମାନେ ପ୍ରସ୍ତୁତି କରୁଛନ୍ତି, ଆପଣ ପୁରା ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଥିଲେ। ଏବଂ ନିର୍ଦ୍ଦେଶ ଆସିବା ପରେ ସେମାନେ ନିଜ ନିଜ ଯିବା ଏବଂ ଯେଉଁ ସ୍ଥାନକୁ ସେମାନଙ୍କୁ ନିର୍ଦ୍ଦେଶ ଆସିବ ସେ ସ୍ଥାନକୁ ଯିବେ ଏବଂ ସେମାନେ ନିଜର ସାଜ ସରଞ୍ଜାମ ଧରି ପୁରାପୁରି ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ସମୟରେ ସତ୍ୟଜିତ ଆପଣଙ୍କ ପାଖକୁ ଫେରୁଛୁ ଏବଂ ଇଏ ହେଉଛି ଆମେ ଦେଖାଉଥିଲୁ କେଉଁଭଳି ଭାବରେ ଓଡ୍ରାଫ୍ ଟିମ୍ ନିଜର ସାଜ ସରଞ୍ଜାମ, ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ରହିଛି ସେମାନେ ତାକୁ ଧରି ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ପୁରା ନିର୍ଦ୍ଦେଶ ଆସିବା ମାତ୍ରେ ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ଯେଉଁ ସ୍ଥାନକୁ ଯିବେ। କାହିଁକିନା ବିଶେଷ କରିକି କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ପୁରୀ ଏସବୁ ଜିଲ୍ଲା ଯେହେତୁ ଅଧିକ ମାତ୍ରାରେ ପ୍ରଭାବିତ ହେବ, ହୁଏତ ସେ ସ୍ଥାନକୁ ବେଶୀ ମାତ୍ରାରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବେ ଯାଇପାରନ୍ତି। ଏବଂ ବଡ଼ କଥା ହେଉଛି କି ପବନର ବେଗ ଯେତେବେଳେ 100ରୁ 120 କିଲୋମିଟର ରହିପାରେ, ସେଥିପାଇଁ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିବ, ଭାଙ୍ଗି ପଡ଼ିବ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିବ, ତା ସହିତ ଘର ମଧ୍ୟ ନଷ୍ଟ ହେବ। ତାକୁ ଆଖି ଆଗରେ ରଖି ଓଡ୍ରାଫ୍ ଟିମ୍ ସେମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି ସାଜ ସରଞ୍ଜାମ ଧରିକି। ଏବଂ ଯେହେତୁ ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ତାକୁ ଆଖି ଆଗରେ ରଖି ଓଡ୍ରାଫ୍ ଟିମ୍ ମଧ୍ୟ ଏଭଳି ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ ସେମାନେ।